ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ଆଜି ଆପଣଙ୍କୁ ଦେଖେଇବି କିପରି ଏଣ୍ଡୁରି ପିଠା ପ୍ରସ୍ତୁତ ହୁଏ, ସେ ବିଷୟରେ କେମିତି କ'ଣ କରିଥିଲି ଏଣ୍ଡୁରି ପିଠା ଆପଣଙ୍କୁ ଦେଖେଇବି। ଯଦି ମୋ ରେସିପିଟି ଭଲ ଲାଗେ, ତେବେ ପ୍ଲିଜ୍ ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ଧନ୍ୟବାଦ। ଦେଖନ୍ତୁ, ଏଠି ଏଣ୍ଡୁରି ପିଠା ପ୍ରସ୍ତୁତି ପାଇଁ ଚାଲିଛି। ବର୍ତ୍ତମାନ ମୁଁ ସକାଳେ ଦେଇଥିଲି ବିରି ବତୁରେଇ, ଚାଉଳ ବି ଭିଜେଇ ଦେଇଥିଲି। ତାକୁ ଧୋଇ ଧାଇକି ବାଟି ଦେଇଛି। ବର୍ତ୍ତମାନ ଶୁଖିଲା ଶୁଖିଲା ବାଟିଥିଲି। ଦେଖନ୍ତୁ, ବିଲକୁଲ ପାଣି ବି ଦେଇନି। ତାକୁ ମୁଁ ବର୍ତ୍ତମାନ ଫେଣଉଛି। ତାକୁ ଦେଇଛି, ମାନେ ଅଧ କିଲୋ ମାଣରେ ଦେଢ଼ ମାଣେ ବିରି ଦେଇଛି। ତାକୁ ଏମିତି ଗୋଳେଇ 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 ତାକୁ ଏବେ ମୁଁ ଫୋଲ କରିଦେଇଛି। ଏଠି ମୁଁ ବାଟି ଦେଇଛି, ଚାଉଳ 3 ମାଣ ନେଇଥିଲି। ତା ସହିତ ମୁଁ ଚୁନା ଆଜି କରିନି, ତାକୁ ମୁଁ ବାଟି ଦେଇଛି। ତାକୁ ଆମେ ନେଇକିନି ଏଣ୍ଡୁରି ପିଠା କରିବା, ଯାହାଦ୍ୱାରା ଭଲ ଏଣ୍ଡୁରି ପିଠା କଅଁଳିଆ କଅଁଳିଆ ହେବ। ଚୁନା କଲେ ଭଲ, କିନ୍ତୁ ଆଜି ମୋ ପାଇଁ ସମୟ ନଥିଲା, ମୁଁ ଚୁନା ଆଜି କରିନଥିଲି। ତାକୁ ମୁଁ ବାଟି ଦେଇଛି। ଟିକେ ବାଟି ହେଲା ନାହିଁ, ଯେହେତୁ ନୂଆ ଚାଉଳ ସେ ବାଟି ହେଇନଥିଲା। ତେଣୁ ମୁଁ ତାକୁ ଏଇ ଏତିକି ଚାଉଳରେ ଏତିକି ଏତିକି ବିରି ମିଶେଇକି ବାଟିଦେଲି ଗ୍ରାଇଣ୍ଡରରେ, ଯାହାଦ୍ୱାରା ଭଲରେ ହେଲା। ବେଶୀ ପାଣିଆ କରିବେନି କି ବେଶୀ ତ ଆଣ୍ଟୁ କଲେ ଗ୍ରାଇଣ୍ଡର ବାଟି ହେବନି। ଦେଖନ୍ତୁ, ଏଠି ଦେଇଛି। ଏବେ ବି ଭଲ ଭାବେ ଗୋଳେଇ ହେଇଗଲେ ହେଇଯିବ। ଦେଖନ୍ତୁ, ଲୁଣ ରଖିଛି। କାଲିକି ଆଜି ବାଟିକି ଗୋଳେଇକି ରଖିଦେଇଥିବି, କାଲି ସକାଳେ ଆରାମସେ ଏଣ୍ଡୁରି ପିଠା ଭଲ କଅଁଳିଆ କଅଁଳିଆ ହେବ। ଏଣ୍ଡୁରି ପିଠା ରେସିପି ଦେଖନ୍ତୁ, ଏବେ ବିରି ହେଇଗଲାଣି। ଏବେ ଆମେ ସେ ସୋଦୁଅକୁ ଗୋଳେଇ ଦେବା। ଏବେ ଦେଖନ୍ତୁ, ମୁଁ ତାକୁ ଗୋଳେଇ ଦେଉଛି। କାଲି ସକାଳକୁ ଠିକ୍ ପାଗ ହେଇଯାଇଥିବ। ତାକୁ ଲୁଣ ପକେଇକି ରଖିଦେବି। କାଲି ସକାଳେ ଯେତେବେଳେ ପିଠା କରିବି, ମୁଁ ଦେଖେଇଦେବି ମୋ ପିଠା କେମିତି ହେଲା। କଟା ହେଇଛି, ବର୍ତ୍ତମାନ ତାକୁ ଗୁଣ୍ଡ କରାହେବ। ଦେଖନ୍ତୁ, ଏଠି ମୁଁ ନଡ଼ିଆକୁ କୋରି ନେଇଛି। ଏଠି କିଛି ଗୁଡ଼ ନେଇଛି। ଏବେ ଗ୍ୟାସ୍ ଲଗେଇ ଦେଇଛି। ଏବେ ଗୁଡ଼ ପକାଇଦେବା। ଏବେ ଦେଖନ୍ତୁ, ଗୁଡ଼ ହେଇଗଲାଣି। ତା ଭିତରେ ଆମେ ନଡ଼ିଆ ପକାଇଦେବା। ହେଇଗଲାଣି। ଏବେ ନଡ଼ିଆକୁ ଦେଇକିନା ଭାଜିଦେବା। ଦେଖନ୍ତୁ, ଆମ ନଡ଼ିଆ ଏବେ ହେଇଯାଇଛି। ଏବେ ଆମେ ଗୋଲମରିଚ ରଖିଥିଲୁ ଛେଚିକି, ତା ଦେହରେ ପକାଇଦେବା। ଏବେ ଇଏ ହେଇଗଲା। ଏବେ ଆମେ ଏଣ୍ଡୁରି ପିଠା ବସାଇଦେବା। ଗୋଟେ ଇଟିଲି ହାଣ୍ଡି ନେଇଛି, ତାକୁ ଏବେ ଗ୍ୟାସ୍ ଦେଖନ୍ତୁ ଲଗେଇ ଦେଇଛି, ବସେଇ ଦେଇଛି। ପାଣି ବର୍ତ୍ତମାନ ଫୁଟିଗଲା, ଆମେ ଏଥିରେ ଏଣ୍ଡୁରି ପିଠା ଦେବା। ଏବେ ପକାଇଦେବା। ଏହା ଉପରେ ଆମେ ପିଠାକୁ ଥୋଇ ଥୋଇ ଦେଇକିନା ଘୋଡ଼େଇ ଦେବା। ଦେଖନ୍ତୁ, କାଲିଠୁ ଯେଉଁ ବାଟିକି ରଖିଦେଇଥିଲି, ଏ ଆରାମସେ ବଢ଼ିଆ ଭଲ ପିଠା ହେବ।
ସେ ଥପେ ହେଇକି ପଡ଼ୁଛି, ତେଣୁକରି ପିଠା ଭଲ ହେବ। ଏବେ ଦେଖନ୍ତୁ, ମୁଁ ଏମିତି ଦେଇଦେଇଛି। ତାକୁ ଏବେ ଏମିତି କରିଦେବା, କରିକିନା ୟା ଭିତରେ ଆମେ ଥୋଇଦେବା। ଦେଖନ୍ତୁ, ଏବେ ବସେଇ ଦେଇଛି, ତାକୁ ଆମେ ଏବେ ଘୋଡ଼େଇ ଦେବା। 10 ମିନିଟ୍ ଭିତରେ ସେ ପିଠା ଆମର ହେଇଯିବ। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ଏଣ୍ଡୁରି ପିଠା। ଡରିଗନି, ଦେଖନ୍ତୁ କେତେ ସ୍ମାର୍ଟ ଅଛି ମୋ ପିଠା। ଦେଖନ୍ତୁ, ସୁନ୍ଦର ଭାବେ ପ୍ରସ୍ତୁତ ହେଇଗଲା ଆମର ଏଣ୍ଡୁରି ପିଠା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେଇଛେ, ଏଠି ରଖିଦେବା। ପ୍ରସ୍ତୁତ ହେଇଗଲା ଆମର ଏଣ୍ଡୁରି ପିଠା।